ମୁଁ ବାହାରେ ଥିଲି ଆଜିକି 8 ଦିନ ହେଲା,ମୁଁ ଜଷ୍ଟ ଆସିକି ପହଞ୍ଚିଛି। 2 ଦିନ ଆପଣ ବର୍ତ୍ତମାନ ମିଡ଼ିଆ ଭାଇମାନେ ଥିଲେ, ମୁଁ ବାହାରୁ ଆସିଲି, ମୁଁ ନଥିଲି, ମୁଁ ବାହାରେ ଥିଲି ଆଜିକି 8 ଦିନ ହେଲା,ମୁଁ ଜଷ୍ଟ ଆସିକି ପହଞ୍ଚିଛି। ପହଞ୍ଚିକି ଆସିକି ମୁଁ ଘରର ଏ ଅବସ୍ଥା ଦେଖିଛି। ଆଉ ଯେହେତୁ ବର୍ତ୍ତମାନ ବାହାରେ ରହିକି ଆପଣଙ୍କୁ ମୁଁ ଦେଉଛି, ମୁଁ ଘର ଭିତରୁ ଆସିକି ଆପଣଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନି। ମୁଁ ବାହାରେ ଆସିକି ଦେଖିଲି ଆପଣ।
କେଉଁଠାରେ ଥିଲେ ସାର୍?
ମୁଁ ୱାଇଜାଗରେ ଥିଲି, ହଁ, ବିଶାଖାପଟ୍ଟନମରେ ଥିଲି।
ତାହେଲେ ଆଗକୁ ଏହାର ସମାଧାନର ପନ୍ଥା କ'ଣ ସବୁ ସାର୍?
ଆଗକୁ ସମାଧାନର ପନ୍ଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆମର ନ୍ୟାୟାଳୟ ଅଛନ୍ତି, ନ୍ୟାୟାଳୟଙ୍କର ଆଦେଶ ଆଉ ବିଚାରକୁ ଆମେ ନିଶ୍ଚୟ ସମ୍ମାନ ଦେବା। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ତପସ୍ୱିନୀ ଦାସଙ୍କୁ, ସିଏ ବି ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଆଉ ତାଙ୍କର ଯେଉଁ ବିଚାରକୁ ସମ୍ମାନ ଦିଅନ୍ତୁ, ନ୍ୟାୟାଳୟଙ୍କ ଉପରେ ଭରସା ରଖନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଆଜ୍ଞା, ବାହା ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଗଲା, ରେଜିଷ୍ଟ୍ରି ମ୍ୟାରେଜ୍ ପରେ ପୁଅ ଡାଇଭର୍ସ କେସ୍ ପକାଇବା ଯେଉଁ ଜିନିଷ ମୁଁ ପରେ ଜାଣିଲି। ବର୍ତ୍ତମାନ ମୁଁ ନ୍ୟାୟାଳୟର ଆଦେଶ ଆଉ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଛି। ମୁଁ ସେଥିରେ କିଛି ହସ୍ତକ୍ଷେପ କରି ବି ପାରିବାର ମୋର କୌଣସି ସୁଯୋଗ ନାହିଁ। ସିଏ ଯେଉଁ ଏଇ ଜାଗାରେ ଆସିକି ଯାହା ବସିଲେ, ସେଇଟା ତାଙ୍କର ବ୍ୟକ୍ତିଗତ ଡେସିସନ୍ ଥିଲା। ବୋହୂର ମାନ୍ୟତା ପାଇବା ପାଇଁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ନ୍ୟାୟାଳୟ ଅଛନ୍ତି ଆଉ ପ୍ରଶାସନ ଅଛନ୍ତି, ଆମଠୁ ବହୁତ ଉଚ୍ଚରେ ଲୋକ ଅଛନ୍ତି ନ୍ୟାୟାଳୟରେ, ଆମର ଜଜ୍ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ଜିନିଷ ସବୁ ଆମର ଯେତେ ସବୁ କେସ୍ ସବୁ ବିଚାରାଧୀନ ଅଛି, ବର୍ତ୍ତମାନ ରାସ୍ତା ଉପରେ ଆମେ କିଭଳି ଏସବୁ ଜିନିଷର ପ୍ରତିକ୍ରିୟା ରଖି ଆଉ ତାଙ୍କୁ କିଭଳି ମୁଁ ନ୍ୟାୟ ଦେବି, ମୁଁ ଜାଣିପାରୁନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ। ଏଇ ପ୍ରକାର କୌଣସି ଜିନିଷ ମୋର ଅବଗତରେ ନାହିଁ କିମ୍ବା ମୋ ଦ୍ୱାରା କୌଣସି ଏ ବିଷୟରେ କାମ ହେଇନାହିଁ। ଆଜ୍ଞା, ବାହା ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଗଲା, ରେଜିଷ୍ଟ୍ରି ମ୍ୟାରେଜ୍ ପରେ ପୁଅ ଡାଇଭର୍ସ କେସ୍ ପକାଇବା ଯେଉଁ ଜିନିଷ ମୁଁ ପରେ ଜାଣିଲି। ବର୍ତ୍ତମାନ ମୁଁ ନ୍ୟାୟାଳୟର ଆଦେଶ ଆଉ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଛି। ମୁଁ ସେଥିରେ କିଛି ହସ୍ତକ୍ଷେପ କରି ବି ପାରିବାର ମୋର କୌଣସି ସୁଯୋଗ ନାହିଁ କିମ୍ବା ମୁଁ କିଛି ସେ ଭିତରେ କରିପାରିବିନି। ଆଉ।